ସ୍ୱାସ୍ଥ୍ୟ ସେବାର ନବକଳେବର। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ନିଆଗଲା ବଡ଼ ପଦକ୍ଷେପ। ବିଧାୟକଙ୍କ ଦ୍ୱାରା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଲୋକାର୍ପିତ ଓ ଶିଳାନ୍ୟାସ। ଝାରସୁଗୁଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ କୋଲାବିରା ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବ୍ଲକର ପରମାନନ୍ଦପୁର ଓ ଜିଲ୍ଲାପାଲି ପଞ୍ଚାୟତ ଗସ୍ତ କରି ପ୍ରାୟ ପାଖାପାଖି 2 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ପରମାନପୁର ଗ୍ରାମରେ 24 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନବନିର୍ମିତ ହୋମିଓପାଥି ଚିକିତ୍ସାଳୟକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ତ୍ରିପାଠୀ ନିଜ କର କମଳରେ ଉଦ୍ଘାଟନ କରିବା ସହ ଏହାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ସେହିପରି ଜିଲ୍ଲାପାଲି ପଞ୍ଚାୟତ ଅନ୍ତର୍ଗତ ଭାଡ଼ିମାଲ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏକ ଦୈନିକ ଯତ୍ନ ଗୃହ ନିର୍ମାଣ ନିମନ୍ତେ ବିଧାୟକ ଭୂମି ପୂଜନ ପୂର୍ବକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପର ବ୍ୟୟ ଅଟକଳ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ରହିଛି। ଏହାଦ୍ୱାରା ଜିଲ୍ଲାପାଲି ଓ ଭାତଲଇଦା ପଞ୍ଚାୟତ ସମେତ ଆଖପାଖର ବହୁ ଗ୍ରାମର ଲୋକେ ଉନ୍ନତ ଚିକିତ୍ସା ସୁବିଧା ପାଇପାରିବେ ବୋଲି ବିଧାୟକ ମତ ପୋଷଣ କରିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ସିଡିଏମ୍ଓ ଡାକ୍ତର ମହେଶ ମୋହନ ପଣ୍ଡା, ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ଛୁରିଆ, କୋଲାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡାକ୍ତର ଘନଶ୍ୟାମ ସୋରେନ ଓ ସରପଞ୍ଚ ତିଲୋତ୍ତମା ଚଛନ ପ୍ରମୁଖ ମଞ୍ଚାସୀନ ଥିଲେ। ଉଭୟ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗର ବହୁ କର୍ମକର୍ତ୍ତା, ଦଳୀୟ କର୍ମୀ ଏବଂ ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଝାଡ଼େଶ୍ୱର, ମା ଶ୍ୟାମାକାଳୀ, ମା ଲକ୍ଷ୍ମୀ ସମସ୍ତଙ୍କର ଉପରେ ଆଶୀର୍ବାଦ କରୁନ୍। ଆଜି ଭଳିଆ ଦିନରେ ଗୋଟେ ଦୁଇଟା ଶୁଭ କାର୍ଯ୍ୟ ଆମେ କୋଲାବିରା ବ୍ଲକରେ କରିଛୁଁ। ସେଥିରେ ଆମର ଝିର୍ଲାପାଲି CSC PSC, Jhirlapali PSC Ayushman ଆରୋଗ୍ୟ ମନ୍ଦିରରେ ପାଖାପାଖି 1.5 କୋଟି ଟଙ୍କାର ଗୋଟେ ନୂଆ ବିଲ୍ଡିଂ ହେବା, ଯେନ୍ଥିରେ ଡକ୍ଟରମାନଙ୍କର ଲାଗି ବସବାର, ପେସେଣ୍ଟମାନଙ୍କର ଲାଗି ବସବାର ଏବଂ ୟୋଗା ୱେଲନେସ୍ ସେଣ୍ଟର ଏସବୁ ହେଇକରି ପାଖାପାଖି 1.5 କୋଟି ଟଙ୍କାର ଗୋଟେ ନୂଆ ବିଲ୍ଡିଂ ତିଆରି ହେବା, ଯେନ୍ଥିରେ କି ଆଜି ତାର ଶିଳାନ୍ୟାସ କରାଯାଇଛେ। ସେନ୍ତା ଆଜି ଆମର ପରମାଣପୁର ପଞ୍ଚାୟତରେ ଗୋଟେ ହୋମିଓପାଥି ଡିସ୍ପେନ୍ସରୀ ହସ୍ପିଟାଲର ନୂଆ ବିଲ୍ଡିଂ ଆଜି ଉଦ୍ଘାଟନ ହେଲା, ଯାହାର ମୂଲ୍ୟ ହେଉଛି ପାଖାପାଖି 24 ଲକ୍ଷ ଟଙ୍କା। ତ ପାଖାପାଖି 2 କୋଟି ଟଙ୍କାର ଏ ସ୍ୱାସ୍ଥ୍ୟଜନିତ ନିରାମୟ ଜୀବନ ଜୀଇଁବାର ଲାଗି ଦୁଇଟା ବ୍ୟବସ୍ଥା ଆଜି କୋଲାବିରା ବ୍ଲକରେ ଆଜି ପବିତ୍ର ଦୀପାବଳି ଉପଲକ୍ଷେ ଗୋଟେ ନୂଆ ବିଲ୍ଡିଂର ଶୁଭାରମ୍ଭ ଏବଂ ଗୋଟେ ନୂଆ ବିଲ୍ଡିଂର ତିଆରି ହେବାର ଶିଳାନ୍ୟାସ ହେଇଛେ। ମୁଇଁ କୋଲାବିରାବାସୀଙ୍କେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେଁ ଏବଂ ଝାରସୁଗୁଡ଼ାର ବିକାଶ ଲାଗି ଆମେ ସମର୍ପିତ, ଓଡ଼ିଶା ସରକାର ସମର୍ପିତ। ଝାରସୁଗୁଡ଼ାର ବିକାଶକେ ସ୍ୱାସ୍ଥ୍ୟ ଦିଗରେ ଉନ୍ନତି କରବାର୍ ଲାଗି ଆଗକେ ଆହୁରି ବି କାମ କରାହେବା। ଯେନ୍ତାକି ଇନେ ଏବେ କହୁଥିଲେ, ଆପଣ ଜାଣିଛନ୍, ଇନେ ଷ୍ଟାଫ୍ କ୍ୱାର୍ଟର ହେବା। ଇନ ଆମର ସବୁ ଷ୍ଟାଫ୍ ମାନେ କେନ୍ତା ରହିପାରବେ ଠିକ୍ ଭାବରେ, ଇନର ଲୋକମାନେ କେନ୍ତା ଚିକିତ୍ସା ପାଇପାରବେ, ତାର୍ ଲାଗି ସମ୍ପୂର୍ଣ୍ଣ ବ୍ୟବସ୍ଥା ଇନ କରାଯିବା।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଲ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.